ଏଇଟା ସେ ପିନ୍ଧିକି ଦେଖେଇବ, ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେ ରେଡ଼ି ହେଉଛି ଏଇନା, ଡ୍ରେସ୍ ପିନ୍ଧିବ ଏବେ। ଆକ୍ଚୁଆଲି ମୁଁ ଏଇ ଡ୍ରେସ୍ଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ କିଛି ଡ୍ରେସ୍ ମୋତେ ଭଲ ଲାଗିଲାନି, କାହିଁକିନା ସାଇଜ୍ ହେବନି, ପୁଣି ତାକୁ ଫେରାଅ, ତାକୁ ଇଏ କର, କିଏ ଏତେ ଡ୍ରାମା କରିବ? ମୁଁ ତ ଏମିତିଆ ଡ୍ରେସ୍ ତା ଉପରେ କେବେ ତାକୁ ପିନ୍ଧେଇ ନଥିଲି ଏମିତିଆ ଡ୍ରେସ୍ କେବେ। ଧୋତି ଆଉ ଜ୍ୟାକେଟ୍ ଷ୍ଟାଇଲ୍, ଏମିତି ଧୋତି ପ୍ୟାଣ୍ଟ ଆଉ ଜ୍ୟାକେଟ୍ ଷ୍ଟାଇଲ୍ ଏମିତିଆ ଡ୍ରେସ୍ ଫାର୍ଷ୍ଟ ଟାଇମ୍ ସେଇଟା ପିନ୍ଧିଛି। ଆଉ ଭଲ ବି ଲାଗୁଥିଲା, ଦେଖାଯାଉଥିଲା। ଆଉ ଏଠି ରେଡ଼ି ହେଉଛି, ଦେଖନ୍ତୁ, ସବୁ ପିନ୍ଧୁଛି, ଇଆଡ଼େ ଗପୁଛି ମୋ ସାଙ୍ଗରେ। ଆଉ ଏଠି ପରଫ୍ୟୁମ୍ କହୁଛି, ମମି ମୋତେ ଡିଓ ଲଗେଇଦେ। ଲଗେଇଦେଲି। ତାପରେ ଏଇନା ସେ ଚୁଟି ଫୁଟି କୁଣ୍ଡେଇ କ୍ଲିପ୍ ଲଗେଇବ, କ୍ରିମ୍ ଲଗେଇବ, ସବୁ ରେଡ଼ି ହେବ। କେମିତି ଫୁଲେଇ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ତା ଚୁଡ଼ି। ଏଇଟା ମୁଁ ମାସେ ତଳେ ନା 2 ମାସ ତଳେ କିଣିକି ଆଣିଥିଲି, ତାକୁ ପିନ୍ଧେଇ ନଥିଲି, ସେ ଥିଲା, ତାକୁ ସେ ଆଜି ରଜରେ ପିନ୍ଧୁଛି। ଆଉ ହାତରେ ମେହେନ୍ଦି ଲଗେଇଛି, ଦେଖଉଛି, ଦେଖନ୍ତୁ, ତା ହାତରେ ମେହେନ୍ଦି ମୁଁ ଲଗେଇ ଦେଇଛି। ରେଡ଼ି ହେଇଗଲା। ଆଉ କୁକୁମ ଲଗେଇବ, ଖାଲି ଅଳତା କୁକୁମ ଲଗେଇବ। ଏଇନା ଟିକିଲି ବି ଲଗେଇ ଦେଇଛି। ଏଇନା କୁକୁମ ମୁଁ ଲଗାଉଛି ତାର। ଛୋଟ ଛୁଆଙ୍କୁ କୁକୁମ ଲଗେଇବା ବହୁତ ହି କଷ୍ଟ। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଝିଅ। କେମିତି ହେଉଛି ଦେଖନ୍ତୁ ତାକୁ, ବହୁତ ସୁନ୍ଦର ଦେଖାହେଉଛି। ବାବାକୁ ଟିକେ ମୁଣ୍ଡିଆ ମାରିଦେବ ଆଗ, ଠାକୁରଙ୍କୁ ଚାଲ ମୁଣ୍ଡିଆ ମାରିବ ଆଗ। ଆସିଲ, ନମ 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 କରିଦେବ ଠାକୁରଙ୍କୁ। ଚାଲ, ରୁହ ରୁହ। ଦିଅ। ବଢ଼ିଆ ହେଇଛି ଆଉ। ଚାଲ, ବାବାଙ୍କୁ ନମ ନମ କରିଦେବ, ଚାଲ ଆସ।
ଆମା, କଣ ଲଗଉଛ ଗୋଡରେ? ଅଳତା। ଦେଖି, ଆରେ ବଢିଆ ହେଇଛି ତ। ଦେଖନ୍ତୁ ଫ୍ରେଣ୍ଡସ୍, ତା ମାମା ଲଗେଇ ଦଉଛି ଅଳତା। ଆଜି ପହିଲି ରଜ ତ, happy Raja to all viewers.
ମାମା, ହାତ ଦେଖିଦେଲ, ତମେ ମେହେନ୍ଦି ଲଗେଇଛ, ଦେଖିଦିଅ।
ଆଉ କଣ ଲଗେଇଛ ଦେଖେ ତ। ହଁ, ହାତରେ ଆଉ କଣ?
ପଲିସ ଲଗେଇଛି ମାମା।
ବିନ୍ଦି ଲଗେଇଛ।
ମନା।
କୁକୁମ। ଆରେ ବା, ବଢିଆ ଡ୍ରେସ୍ ପିନ୍ଧିଛ, ୱାଓ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନାନୀ ଘରକୁ ଆସିଛୁ। ଛୁଆଙ୍କୁ ଦେଖନ୍ତୁ, ଛନ ଛନ ଆମର ଆଉ ଗୁଣ୍ଡୁ ଏଇଠି ପୋଡ଼ ପିଠା ଖାଉଛନ୍ତି। ପୋଡ଼ ପିଠା ହେଇଛି। ଆଉ ଦେଖନ୍ତୁ କ'ଣ କରିଛନ୍ତି, ଖଟକୁ ପୁରା ଖେଳନାରେ ପୁରା ଗଦା କରିକି ପୁରା କ'ଣ କରିଛନ୍ତି ଦେଖନ୍ତୁ। ଦି ଜଣ ଏଇଠି ବସି ଟିଭି ଦେଖାହେଉଛି, ଇଆଡ଼େ ପୋଡ଼ ପିଠା ଖିଆ ହେଉଛି, ଖେଳ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଛନ ଛନ ଛୋଟବେଳେ କେମିତି ଦେଖାହେଉଥିଲା। ଇଏ ଆମ ଭାଇନା, ନାନୀ। ଆଉ ସେଇଠି ସେ ଡ୍ରଇଂ କରିକି ରଖିଛି। ଏଠି ପୋଡ଼ ପିଠା ଖିଆ ହବ ଏଇନା। ଟିକେ ପିଲା ନାଚିଦେଲ। Hi friends, happy Raja, happy Raja to all. ଆଉ ଟାଇମ୍ ବୋଧେ ବାଜିଲାଣି 1। ଆଉ ଆମର ଏଯାଏଁ ରୋଷେଇ ହେଇନି, କାରଣ ଆମେ ପୋଡ଼ ପିଠା, ଇଟଲି, ତରକାରୀ ସବୁ ଖାଇ ଦେଇଥିଲେ। ଯାଉଛି ଏଇନା ରୋଷେଇ କରିବି। ଆଜି ହେଉଛି ଆମର ପଲଉ ଆଉ ପନିର ତରକାରୀ।
ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେତିକି ସବୁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍।
ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ମୁଁ ପନିର କାଟି ଦେଇଛି, ମିଲ୍ ମେକର୍ ବତୁରେଇ ଦେଇଛି, ମସଲା ବାଟି ଦେଇଛି, ପରିବା ବି କାଟି ଦେଇଛି। ଆମେ ଏଇନା ପ୍ରେସର୍ କୁକର୍ ଗରମ କରିବା। ସେଥିରେ ତେଲ ଦେବା, ଜିରା ଟିକେ ଦେବା, ଆଡ଼୍ କରିବା, କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ପନିର କିଛିଟା ମୁଁ ସେଥିରେ ଆଡ଼୍ କରିଛି, ତାକୁ ଟିକେ ଭାଜି ଦେଇଛି ତେଲରେ। ତାପରେ ଭେଜିଟେବୁଲ୍ ସବୁ ଗାଜର, କ୍ୟାପ୍ସିକମ୍ କାଟିକି ରଖିଥିଲି, ସେଇଟାକୁ ସେଥିରେ ଆଡ଼୍ କରି ଟିକେ ଭାଜି ନେଇଛି। ତାପରେ ଯେଉଁ ସୋୟାବିନ୍ ବଡ଼ି ମୁଁ ବତୁରେଇଥିଲି, ତାକୁ ବି ସେଥିରେ ପକେଇ ଟିକେ ଭାଜି ନେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକେଇବି। ତାପରେ ଚାଉଳକୁ ବତୁରେଇକି ରଖିଥିଲି, ତାପରେ ତାକୁ ସେଥିରେ ଆଡ଼୍ କରିଦେଇଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା, ମିକ୍ସ କରିଦେବା ଆମେ ତାକୁ। ସେଥିରେ ମୁଁ ଟିକେ ବିରିୟାନୀ ମସଲା ଟିକେ ଆଡ଼୍ କରିଛି, ଆପଣ ଚାହିଁଲେ ଯେଉଁ ବି ମସଲା ଟିକେ ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ପାଣି ଦେଇଦେଇଛି, ତା ଲେବୁଲ୍ ଅନୁସାରେ ଚାଉଳ ଆଉ ପାଣି ଦେଇଦେଇଛି। ତାପରେ ତାକୁ ପ୍ରେସର୍ ବସେଇଦେବା। ମୁଁ 2ଟାରୁ 3ଟା ସିଟି ମାରିବି। ଦେଖନ୍ତୁ, ଏପଟେ କଡ଼େଇ ଗରମ ହେଇଗଲାଣି। ତେଲରେ ଟିକେ ମୁଁ ପନିର ଭାଜି ନେବି। ବାସ୍ ଟିକେ ସେଲୋ ଫ୍ରାଏ କରିବି, ବେଶୀ ଭାଜିବିନି। ଦେଖନ୍ତୁ, ପନିର ମୋର ଭାଜି ହେଇ ଆସିଲାଣି, ତାକୁ କାଢ଼ି ଦେଇଛି। ତାପରେ ମସଲା ଯେଉଁ ବାଟିକି ରଖିଥିଲି, ତାପରେ ସେଥିରେ ଆଡ଼୍ କରିଦେଲି ପିଆଜ, ଅଦା, ରସୁଣ, ଟମାଟର ପେଷ୍ଟ। ତାକୁ ଭଲ ଭାବରେ ଆମେ କଷି ନେବା। ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆଉ ଟିକେ ଲୁଣ ବି ସ୍ୱାଦ ଅନୁସାରେ ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତେଜପତ୍ର ବି ମୁଁ 1ରୁ 2ଟା ଆଡ଼୍ କରିଛି ସେଥିରେ। ତାପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍, 1ରୁ 2 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିଛି। ଆଉ ଟିକେ ପନିର ମସଲା ମୁଁ ସେଥିରେ ଆଡ଼୍ କରିଛି। ତାକୁ ଭଲ ଭାବରେ କଷି ନେବା। ତାପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ରେ, ତାକୁ ସେଥିରେ ମୁଁ ଆଡ଼୍ କରିଦେବି। ତାକୁ କଷି ହେଇଗଲା ପରେ ମୁଁ ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, କଭର୍ କରିଦେବା ଆମେ। କଭର୍ କରିଦେଲି ନା, ଫୁଟିବା ଆରମ୍ଭ ହେଲାଣି, ଫୁଟି ଫୁଟି ଆସିଲାଣି, ଆଳୁ ବି ସିଝିଗଲାଣି। 10ରୁ 15 ମିନିଟ୍ ତାକୁ ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି, ଆଳୁ ସିଝିଗଲାଣି। ତାପରେ ପନିର ସେଥିରେ ମୁଁ ଆଡ଼୍ କରିଦେବି। ପନିରକୁ ବି ଟିକେ ଫୁଟେଇଦେବା, ତରକାରୀରେ ଟିକେ ଫୁଟେଇଦେବା ଆମେ। ସେଥିରେ ମୁଁ ଲାଷ୍ଟରେ ଗରମ ମସଲା ଆଡ଼୍ କରିଛି। ରେଡ଼ି ହେଇଗଲା ଆମର ପନିର ତରକାରୀ। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ ଖୋଲିକି ଦେଖାଉଛି ପଲଉଟା ଆମର କେମିତି ହେଇଛି। ବହୁତ ଖିଲା ଖିଲା ହେଇଛି ଦେଖନ୍ତୁ, ଆଉ ବହୁତ ଟେଷ୍ଟି ବି ହେଇଥିଲା ପଲଉ ଆମର। ଆଉ ଏଇଠି ପନିର ତରକାରୀ ବି ରେଡ଼ି। ଚାଲନ୍ତୁ ଆମେ ଏଇନା ଖାଇବା ଗରମ ଗରମ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଇବା ଆସିଗଲା, ପଲଉ, ପନିର ତରକାରୀ, ଆମ୍ବ। ହଜବେଣ୍ଡଙ୍କର ବି ଥୁଆ ହେଇଛି। ଆଉ ମୋ ଝିଅ ତ ଏଠି ଶୋଇଛି, ଶୋଇଛି, ଉଠିଲେ ଖାଇବ। ଆମେ ଚାଲୁ ଏଇନା ଖାଇବୁ। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଆଉ ରଜ କେମିତି ପାଳନ କଲେ ସେଇଟା ବି ନିଶ୍ଚିନ୍ତ ଜଣେଇବେ ଆମକୁ। ଆଉ ଭାଇନା ଆମର ପୁରୀରୁ ଅଭଡ଼ା ଆଉ କୋଠ ଭୋଗ ଠାକୁରଙ୍କର, ଜଗନ୍ନାଥଙ୍କର ନେଇକି ଆସିଥିଲେ, ଆମ ପାଇଁ ଆଣିଛନ୍ତି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇନା ସେ ଯେଉଁ ଜରିରେ ଥିଲା ଭୋଗ ଠାକୁରଙ୍କର, ତାକୁ ଖୋଲୁଛି। ଭାଇନା ଆମର ହେଉଛନ୍ତି ପୁରୀ ଲୋକ। ସେ ଯେତେବେଳେ ବି ପୁରୀ ଯିବେ, ସେ ଯାହାହେଲେ ବି ଠାକୁରଙ୍କ ଭୋଗ ନେଇକି ଆସିବେ। ସେଇଟା ଠାକୁରଙ୍କର ଏଥିରେ ଏଇଟା ହେଉଛି ଛେନା ଝିଲି ଠାକୁରଙ୍କର। ଏମିତି ଝିଲିଟା ଏମିତି ହିଁ ମହାପ୍ରସାଦ ଠାକୁର ମହାପ୍ରଭୁଙ୍କ ପାଖରେ ଏମିତି ଝିଲି ଲାଗେ। ଦେଖନ୍ତୁ, ପୁରା ଘିଅରେ ହେଇଥିଲା। ମୁଁ ଏମିତି ଝିଲି କେବେ ବି ଖାଇନଥିଲି, ମୁଁ ବି ଜାଣିନଥିଲି ଯେ ଏମିତି ଝିଲି ବି ଥାଏ। ଏଇଟା ହେଉଛି ବିରି ପିଠା, ଠାକୁରଙ୍କର ଭୋଗ ଲାଗେ ଠାକୁରଙ୍କ ପାଖରେ। ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ନିଶ୍ଚିନ୍ତ ଏଥର ପୁରୀ ଗଲେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇଟାକୁ। ବହୁତ ବଢ଼ିଆ ଲାଗୁଥିଲା ଏ ପିଠାକୁ ଆଉ ଝିଲି।
ଆଉ ଏବେ ଟିଫିନରେ କ'ଣ ଭାଇନା ପଠେଇଛନ୍ତି ଦେଖିବା ଚାଲନ୍ତୁ। ଏଇଟା ଥିଲା ମିଠା ଖେଚେଡ଼ି। ଖେଚେଡ଼ିଟା ମିଠା ଥିଲା, ମିଠା ଖେଚେଡ଼ି ବହୁତ ବଢ଼ିଆ ଲାଗୁଥିଲା ଏଇ ଖେଚେଡ଼ିଟା। ଏଥିରେ କାଜୁ, କିସମିସ୍, ମୁଗ ଡାଲି, I think ମୁଗ ଡାଲି ପଡ଼ିଛି, ବୁଟ ଡାଲି, ଭାତ, ରାଇସ୍, ଅନ୍ନଟା। ଆଉ ଏଇଟା ହେଉଛି ଡାଲମା। ଆପଣ ତ ଏଇଟା ଖାଇଥିବେ ନିଶ୍ଚିନ୍ତ। ଅବଢ଼ାରେ ଏମିତି ହିଁ ଡାଲମା ଆସେ ଠାକୁରଙ୍କର। ଆଉ ଏଇ ଲାଷ୍ଟଟା ହେଉଛି, ଏଇଟା ବି ବୋଧେ ଘିଅ ଖେଚେଡ଼ି କି ଘିଅ ଅନ୍ନ, ମୁଁ ଏତେ ଭଲ ଭାବେ ଜାଣିନି। ଏଇଟା ବି ଭଲ ଲାଗୁଥିଲା। ଏଇଟା କିନ୍ତୁ ମିଠା ନୁହେଁ, ଏଇଟା ପ୍ଲେନ୍, ଭଲ ଲାଗୁଥିଲା ଏଇଟା। ଆଉ ଠାକୁରଙ୍କର ବେସର ବି ମୋତେ ବହୁତ ବଢ଼ିଆ ଲାଗେ, ଅବଢ଼ାରେ ଯେଉଁ ବେସର ଆସେ। ଚାଲନ୍ତୁ ଆମେ ଏଇଟା ଖାଇବା। ରଜରେ ଠାକୁରଙ୍କ ମହାପ୍ରସାଦ ମିଳିଗଲା, ବହୁତ ହି ଖୁସି ଲାଗିଲା।
ଠାକୁରଙ୍କ 6-7 ପ୍ରକାର ରାଇସ୍ ହୁଏ ନା? ଘିଅ ଅନ୍ନ, ଖେଚେଡ଼ି, ମିଠା ଖେଚେଡ଼ି।
ଏଇଟା ଭାରି ମିଳିବା କଷ୍ଟ, ଏଇଟା ଭାରି ଅନ୍ତର ମାନେ ଏଇଟା ବାହାରୁ ଆସେନି ଭୋଗ।
କୋଠ ଭୋଗ।
ଏଇ ମାନେ ଯେଉଁମାନେ ସେବାୟତ ପ୍ରାୟ ଏଇଟା ପାଆନ୍ତି।
ଏଥରକ ପୁରୀ ଗଲେ ଭାଇନାଙ୍କୁ କହିବା ଆଉ କ'ଣ ତାଙ୍କର ସବୁ ଅଛି ଠାକୁରଙ୍କ ଭୋଗ।
ହଁ, ଏକ୍ସପ୍ଲୋର କରିବା ଆଉ।
ଏକ୍ସପ୍ଲୋର କରିବା ଆଉ।